ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଏମିତି କିଛି କାରନାମା କରୁଥିଲେ, ବଡ଼ ବଡ଼ ଲୋକଙ୍କୁ ଫସେଇକି, ପଟେଇକି, ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ତାଙ୍କୁ ଢେର ସାରା ପଇସା ମାଗୁଥିଲେ। ଏଇ ଜିନିଷଟା କାଷ୍ଟିଂ କାଉଚରୁ କେମିତି ହନି ଟ୍ରାପ୍ରେ ପଲଟି
समझ रहे हो? समझ रहे हो आप? समझ रहे हो?
ଯାଇଥିଲା ଆଉ ଓଡ଼ିଶାର ବହୁତ ସାରା ଲୋକ ଏଇଥିରେ ଫସିଥିଲେ। ଆପଣ ଜାଣିଥିବେ ଅର୍ଚ୍ଚନା ନାଗଙ୍କ ଘଟଣା। ତ ସେଇ ଝିଅ ଏତେ ସାରା ପଇସା ମାଗୁଥିଲା, ଘର ଦ୍ୱାର ବିଜନେସ୍ କରୁଥିଲା ଆଉ ତାଙ୍କ ସ୍ୱାମୀ ବି ଏଥିରେ ହାତ ଦେଉଥିଲେ। ରହିଥିଲେ। ତ ଏଇଭଳି ଅକ୍ଷୟ ପରିଜାଙ୍କର ରେପୁଟେସନ୍ ଖରାପ ହେଇଥିଲା। ତାର ଦାୟୀ କିଏ? ତାପରେ ଟୁଟୁ ନାୟକ, ହଁ ଆଜ୍ଞା, ସଞ୍ଜୟ ନାୟକ, ଯିଏକି ବସନ୍ତ ନାୟକଙ୍କ ପୁଅ, ତାଙ୍କ ବିରୁଦ୍ଧରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ। ତାଙ୍କ ବିରୁଦ୍ଧରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ ଆପଣଙ୍କର ଜସ୍ମିନ ରଥ ଆଉ ପ୍ରକୃତି ମିଶ୍ର। ହଁ ଆଜ୍ଞା, ପ୍ରକୃତି ମିଶ୍ର ଇଏ ହେଉଛନ୍ତି ସେଇ ଯିଏକି କ'ଣ ତାଙ୍କ ନାଁ, ମନ୍ମଥ ମିଶ୍ର।